ସାଙ୍ଗମାନେ, ସେଇଦିନ ତ ମୁଁ ଆପଣମାନଙ୍କୁ ସୁଲା ଡାଳ ଦେଖେଇଥିଲି, କିନ୍ତୁ ଆଜି ଆସନ୍ତୁ ମୁଁ ସୁଲା ଗଛ ଦେଖେଇବି। ଆକ୍ଚୁଆଲି ଆଜି ମୋ ସାଙ୍ଗ ଘରକୁ ଆସିଛି ଆଉ ମୋ ସାଙ୍ଗ ସୁଲା ଗଛ ଲଗେଇଛି। ତ ଆସନ୍ତୁ ଆଜି ସୁଲା ଗଛ ଦେଖିବା। ତ ଦେଖନ୍ତୁ, ଏଇଠି ସୁଲା ଗଛ କେତେ ସୁନ୍ଦର ହେଇଛି। ଏଇଟା ହିଁ ହେଲା ସୁଲା ଗଛ, ଯୋଉ ସେଇଦିନ ଦେଖେଇଥିଲି ସୁଲା ଫଳିଥିଲା ଡାଳରେ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ସେ ସୁଲା ଗଛ। ଛୋଟ ଛୋଟ ହେଇଛି ଏଇଟା, ମାନେ ଫଳ ଫଳିନି, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଗଛ ହେଇଛି। ଏଇ ଗଛ ହିଁ ପୁରା ଏମିତି ହାଇଟ୍ରେ ହେବ, ତାପରେ ଏଇଥିରେ ଫଳ ଫଳିବ। ଆଉ ଏପଟେ ଏଇଟା ଦେଖନ୍ତୁ, ଆଉ ଟିକେ ଛୋଟ ହେଇଛି। ଏଇଟା ପୁରାପୁରି ଛୋଟ ଛୋଟ ହେଇଛି, ଆଉ ଏଇ ଗଛ ସବୁ ଟିକେ ଟିକେ ବଡ଼ ହେଇଗଲାଣି। ତ ଯେଉଁମାନେ ସୁଲା ଗଛ ଦେଖିନାହାନ୍ତି, ଆଜି ମୋ ଭିଡ଼ିଓରେ ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି। ତ ତା ଗାର୍ଡ଼େନ୍ ଆଉ ଟିକେ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଟା ପିଆଜ ଗଛ, ଆଉ ଏପଟେ ସବୁ ଶାଗ ଗଛ। ତ ଏଇଟା ତ ଆପଣମାନେ ଜାଣିଥିବେ ସମସ୍ତେ, ଏଇଟା ହେଉଛି ମେଥି ଶାଗ, କିନ୍ତୁ ଏଇଟା ପ୍ରାୟ ଜାଣିନଥିବେ ବହୁତ ଜଣ। ଏଇଟା ହେଉଛି ମାନେ ଆମ ମୟୂରଭଞ୍ଜ ଲୋକ ଜାଣିଥିବେ, ବାକି ଯେଉଁ ଜାଗାରେ ସୁଲା ଡାଳ ବିକ୍ରି ହୁଏନି ସେମାନେ ଜାଣିନଥିବେ। ଏଇଟା ହେଉଛି ସୁଲା ଗଛ, ଦେଖନ୍ତୁ।